ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାରୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ସୁସ୍ଥରେ ଅଛି। ତ ଫ୍ରେଣ୍ଡସ୍, ଖରା ଯେମିତି ବଢ଼ିଗଲାଣି, ତ ମର୍ଣ୍ଣିଂରୁ ସେଥିପାଇଁକା ସବୁ କାମ ସରିବା ପାଇଁ ପଡ଼ୁଛି। କିଛି କାମ ଷ୍ଟାର୍ଟ କରିଛି ଆଉ କିଛି କାମ ବାକି ଅଛି। ତ ଚାଲନ୍ତୁ, ଯେତିକି ସବୁ ଷ୍ଟାର୍ଟ କରିଛି ସେଇଟା ତ ମୁଁ ସେୟାର କରିପାରୁନି, କିନ୍ତୁ ଯେତିକି ସବୁ କରିବି ସେଇଟା ଆପଣମାନଙ୍କ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବଢ଼ିଗଲାଣି ଫ୍ରେଣ୍ଡସ୍, ମର୍ଣ୍ଣିଂରୁ କିଛି ନ ପେଟରେ ପଡ଼ିଲେ ଜମା କିଛି କାମ କରିହେବନି। ଯେମିତିକି ଆପଣମାନଙ୍କୁ କହୁଥିଲି, ମୋତେ ଟିକେ ପ୍ରୋବ୍ଲେମ୍ ବି ହେଉଛି। ତ ସେଥିପାଇଁ ଆଗ ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନେଉଛି, ତାପରେ ମୁଁ ଖାଇଲା ପରେ ନେକ୍ସଟ ଯାହା କାମ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ବନେଇକି ଖାଇବା, ଖାଇଲା ବେଳେ ଦେଖିବା ଯଦି ହେଇପାରିବ ଭିଡ଼ିଓଟି କରିବି। ବସେଇଛି ଗୋଟେ ସାଇଡ଼୍, ଇପି ପାଇଁ ପ୍ରିପାରେସନ୍ କରୁଛି। କଟାକଟି ଆପଣମାନଙ୍କ ସହିତ ଆଉ ସେୟାର କରିନି। ଏଇଠି ଦେଖିପାରୁଥିବେ, ତେଲ ଦେଇକି ସବୁ ଭେଜିଟେବୁଲ୍ସ ଦେଇକି ହାଲକା ଫ୍ରାଏ କରିଦେଉଛି। ତାପରେ ମୁଁ ଇପି ମସଲା ପକାଇଦେବି। ଇପି ମସଲା ପକାଇଲା ପରେ ପାଣି ଟିକେ ପକାଇବି, ଫୁଟିଲା ପରେ ଇପି ପକାଇଦେବି। ବାସ୍, ହେଇଗଲା ମୋର ଇପି। ବନାଉଛି। ତ ଦେଖିପାରୁଥିବେ, ମୁଁ ଇପିକୁ ଏମିତି ଟିକେ ଗୁଣ୍ଡ କରିଦେଇଛି ଖାଇବା ପାଇଁ ଇଜି ହେବ ବୋଲି। ଅଲରେଡ଼ି ହାଲକା ଫ୍ରାଏ ହେଇ ଆସିଲାଣି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କ'ଣ କରିବା। ଦେଖିପାରୁଥିବେ, ମୋର ଗରମା ଗରମ ଆଉ କଲରଫୁଲ୍ ଇପି ବନେଇକି ରେଡ଼ି। ଚାଲନ୍ତୁ ଖାଇବା। ଗରମା ଗରମ ଇପି ବନେଇକି ରେଡ଼ି। ତ ଟିକେ ଖାଇଦେବି, ତାପରେ ନେକ୍ସଟ କାମ କରିବି। ଆଜି ଟିକେ ଅଧିକା କାମ ଅଛି, ମାନେ ଏଜ୍ ୟୁଜୁଆଲ୍ ଘର କାମଠୁ ଟିକେ ସ୍ଲାଇଟଲି ଅଧିକା ଅଛି। ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ସରିଗଲା ମୋର ଖାଇବା ପିଇବା, ମାନେ ସକାଳର ବ୍ରେକଫାଷ୍ଟ ବନେଇକି ଖାଇବା ସବୁ କାମ ସରିଗଲାଣି। ତ ଏବେ ଟିକେ ଜଷ୍ଟ ବସି ପଡ଼ିଥିଲି 10 ମିନିଟ୍ ପାଖାପାଖି। ତାପରେ ଚାଲନ୍ତୁ ରୋଷେଇଟା କମ୍ପ୍ଲିଟ୍ କରିଦେବା। ରୋଷେଇ ପରେ ଆଜି ଟିକେ ସାଇଡ଼୍ କାମ ଅଛି, ତ ସେଗୁଡ଼ାକ କରିବା। ସେଗୁଡ଼ା ମୁଁ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ନେଇ ଆସିଛି ମାନେ ପରିବା କଟାକଟି କରିକି ଚାଲନ୍ତୁ ତରକାରୀ ବନେଇଦେବା। ମୁଁ ଭାତ ଅଲରେଡ଼ି ବସେଇକି ଆସିକି ବସିଛି, ତ ତରକାରୀଟା ବନେଇଦେବା। ତରକାରୀ ବେଶୀ କରିବାନି, ଗୋଟେ ତରକାରୀକୁ ଗୋଟେ ଭଜା କରିବା। ତାପରେ ଦେଖିବା ନେକ୍ସଟ ଯେଉଁ ସାଇଡ଼୍ କାମ କହୁଛି ସେଇଟା ଆଜି କ'ଣ ଟିକେ ରହିଯାଇଛି। ତ ଏସବୁ ପରିବା ମୁଁ ନେଇକି ବସିଛି କଟାକଟି କରିବା ପାଇଁ। ଚାଲନ୍ତୁ କଟାକଟି କରିଦେବା। ହାଲକା ଫ୍ରାଏ କରିଦେଉଛି, ଏଟାକୁ ଚୁରା କରିବା। ଯେମିତି କହିଲି କି ଆଜି ଟିକେ ଏକ୍ସଟ୍ରା କାମ ରହିଯାଇଛି। ଏକ୍ସଟ୍ରା କାମ ମାନେ ହେଉଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ, କହିବି କ'ଣ ଦେଖାଉଛି, ଚାଲନ୍ତୁ। ଇଏ ଦେଖିପାରୁଥିବେ, ଇଏ ଆମର ମୁଢ଼ି ଆସିଛି କାଲିଠୁ, ୟାକୁ ରଖା ହେଇନି, ୟାକୁ ରଖା ହେବ, ତା ଜାରରେ କାଢ଼ିକି ରଖାହେବ। ଏଗୁଡ଼ାକ ବିରି ଆଉ ଚାଉଳ ଅଲରେଡ଼ି ମୁଁ କାଲିଠୁ ଭେଦେଇଲିଣି, ପୁରା ଭଲ ଭାବରେ ଭେଦି ଯାଇଛି, ଦେଖିପାରୁଥିବେ ପୁରା ହ୍ୱାଇଟ୍ କଲର୍ ଆସିଛି। ଆଉ ତ ଏଇଗୁଡ଼ାକୁ ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତାପରେ ମାନେ ଭଲରେ ଫେଣେଇକି ତାକୁ ରଖିବାର ଅଛି। ଯେଉଁ କହିଲି ଡେଲି ରୁଟିନ୍ରେ ଏଇଟା ମୋର ଯାଉନି, କ'ଣ ପାଇଁ ନା ଏଗୁଡ଼ା ମୁଁ ସବୁଦିନ କରେନି। ଆଜି ମୁଁ ଏଇଟା ରଖିଛି, କେତେବେଳେ କ'ଣ ଟିକେ ବନେଇକି ଖାଇବା ପାଇଁ ଚକୁଳି ବୋଲିକି ଏଇଟା ମୁଁ ମାନେ ଆଣ କରିବି ବୋଲିକି ରଖିଛି। ଆଉ ମୁଢ଼ି ତ କାଲିଠୁ ଆମର ଆସିଛି, ଡବାରେ କିଛି ଅଛି ତଳେ ମୁଢ଼ି ଗୁଡ଼ାକ, ତାକୁ କାଢ଼ିକି ତାପରେ ଗୋଟେ ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ଟିକେ ଟାଇମ୍ ଦରକାର। ତ ସେଥିପାଇଁକା ମୁଁ କ'ଣ କରୁଛି ନା, ଏବେ ମୋତେ ଫ୍ରି ଟାଇମ୍ ମିଳିଲା, ତ ସେଗୁଡ଼ାକ ମୁଁ ଏବେ କରିଦେବି। ସେଇଗୁଡ଼ାକ ହିଁ ମୁଁ କହିଲି କି ସାଇଡ଼୍ କାମ। ଦୁଇଟା କାମ ଜାଣିପାରୁଥିବେ, ଦୁଇଟା କାମ ଆପଣମାନେ ଯଦି ଏଟ୍ ଏ ଟାଇମ୍ କରିବେ ତ ଗୋଟେ ନା ଗୋଟେ ସିଓର ମାନେ ବିଗିଡ଼ିବ। ତ ସେଥିପାଇଁକା ମୁଁ ଦୁଇଟା କାମ କେବେ କରେନି। ଯେହେତୁ ମୁଁ ସେପଟେ ରୋଷେଇ ବସେଇଛି, ତ ରୋଷେଇଟା କମ୍ପ୍ଲିଟ୍ ହେଲା ପରେ ହିଁ ମୁଁ ଏଇ କାମ ଗୁଡ଼ାକ କରିବି। ତ ଚାଲନ୍ତୁ ରୋଷେଇ ସରିଲା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ନେକ୍ସଟ କାମ ବି ଅଛି। ଉପରେ ଲୁଗାପଟା ସବୁ ଶୁଖିଛି, ଖରା ତ ପ୍ରବଳ ଜୋରସେ ହେଉଛି, ତ ଖରା ଅଧିକା ହେଲା ପୂର୍ବରୁ ଲୁଗାପଟା ବି ଟିକେ ନେଇ ଆସିବା। ତ ରୋଷେଇ ବି ସରିଯିବ, ଲୁଗାପଟା ଆଣିଯିବ। ଏସବୁ କାମ ସରିଗଲା ପରେ ମଣିଷ ଟିକେ ନିସ୍ତାର, ସେତେବେଳେ ଶାନ୍ତିରେ ବସିକି ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେବି। ଠିକ୍ ଅଛି। ମୁଁ ନ୍ୟୁ ନ୍ୟୁ ଭିଡ଼ିଓ କରୁଛି, ତ ମାନେ ମୋତେ ଭିଡ଼ିଓ ବିଷୟରେ ସେତେ କିଛି ଜଣା ନାହିଁ। ଏଡ଼ିଟ୍ କି ଅଲଗା କ'ଣ ମାନେ ଇଫେକ୍ଟସ୍ ପକାଇବା କ'ଣ ସେତେ ସବୁ ମୋତେ ଜଣା ନାହିଁ। ତ ମୁଁ ପ୍ଲେନ୍ ଭିଡ଼ିଓ ହିଁ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ଯଦି କିଛି ସଜେସନ୍ ଦେଇପାରିବେ ଯେଉଁଟାକି ମୋ ପାଇଁ ଭ୍ୟାଲୁଏବୁଲ୍ ହେଇପାରିବ, ତ ସେ ସଜେସନ୍ ମୋତେ ସିଓର ଆପଣମାନେ ଛୋଟ ଛୋଟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ତ ଆଶା କରୁଛି କି ଆପଣମାନେ ଜଣେଇବେ ମୋତେ ଟିକେ ଉପରକୁ ଯିବା ପାଇଁ। ଆପଣମାନେ ସିଓର ସପୋର୍ଟ କରିବେ, ହେଲ୍ପ କରିବେ, ଆପଣମାନଙ୍କ ଭଲ ପାଇବା ଟିକେ ମୋତେ ନିହାତି ଦେବେ ବୋଲି ଆଶା କରୁଛି।